ବ୍ରିଟେନରୁ ବିମାନ ଯୋଗେ ଓଡ଼ିଶାକୁ ଫେରିଛନ୍ତି ଜଣେ ଯୁବକ। ଅନେକ ବ୍ୟକ୍ତି ବ୍ରିଟେନରୁ ଭାରତ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, କିନ୍ତୁ ଏ କଥାର ଗୁରୁତ୍ୱଟି କ'ଣ ଦର୍ଶକ ବନ୍ଧୁ? କରୋନାର ନୂଆ ରୂପକୁ ନେଇ ଆତଙ୍କ ଯେତେବେଳେ ବ୍ରିଟେନରେ ଖେଳିଯାଇଛି, ଲଣ୍ଡନ ସମେତ ଅନେକ ସହରରେ ଖେଳିଯାଇଛି, ସେତିକି ବେଳେ ଏଇ ଯୁବକ ଜଣକ ବ୍ରିଟେନରୁ ଭୁବନେଶ୍ୱର ଆସିଛନ୍ତି। ଜଣେ ବ୍ରିଟେନ ଫେରନ୍ତା ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଆମ ଭିତରେ ଭୟ ଆଶଙ୍କା ସୃଷ୍ଟି କରୁଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସୂଚନା ଆଜି ଦିଆଯାଇଛି। ସମ୍ପୃକ୍ତ ବ୍ୟକ୍ତି ଗତ 18 ତାରିଖରେ ବ୍ରିଟେନରୁ ଭୁବନେଶ୍ୱରକୁ ଫେରିଛନ୍ତି। ଏହା ଜାଣିବା ପରେ ବିଏମ୍ସି ପକ୍ଷରୁ ତାଙ୍କର କୋଭିଡ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଥିଲା। ତାଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ପରିବାର ଲୋକଙ୍କର କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯାଇଛି। ମୋ ସହିତ ଡକ୍ଟର ଅଜୟ ପରିଡ଼ା ଅଛନ୍ତି। ମୁଁ ଅଜୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେତେବେଳେ ଲଣ୍ଡନରେ, ବ୍ରିଟେନରେ ଆଲୋଚନା ଜୋର ଧରିଛି ଏବଂ ପ୍ରମାଣ ମଧ୍ୟ ମିଳିଲାଣି ଯେ ଅଧିକ ସଂକ୍ରାମକ ଷ୍ଟ୍ରେନ୍ ଆବିଷ୍କୃତ ହୋଇଛି ଏବଂ ସେଥିରୁ ଜଣେ ଯୁବକ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ଦାୟିତ୍ୱ କ'ଣ ରହିବ ଜାଣିବା ପାଇଁ?
ନାଇଁ, ଦେଖନ୍ତୁ, ଏଇ ଯୋଉ ଲଣ୍ଡନରେ ଯୋଉ ଷ୍ଟ୍ରେନଟା, ୟୁନାଇଟେଡ କିଙ୍ଗଡମରେ ଯୋଉ ଷ୍ଟ୍ରେନଟା, ଯୋଉ ମ୍ୟୁଟେଟେଡ ଷ୍ଟ୍ରେନ୍ ସେଟା କୁହନ୍ତି, ଏଇଟା ସେପ୍ଟେମ୍ବରରେ ଜଣା ପଡିଥିଲା। ପ୍ରଥମ ତାର କେସ୍ ଆରମ୍ଭ ହେଇଥିଲା ସେପ୍ଟେମ୍ବରରେ। ତାପରେ ସେଟା ଯେତେବେଳେ ସେମାନେ ସିକ୍ୱେନ୍ସ କଲେ, ସେ ଜିନୋମର ସିକ୍ୱେନ୍ସ କଲେ, ସେଥିରେ ଦେଖିଲେ ଯେ ସେଥିରେ 14ଟା ମ୍ୟୁଟେସନ ଅଛି, ଯୋଉଥିରେ 7ଟା ମ୍ୟୁଟେସନ ଯୋଉଟା ଆପଣଙ୍କର ସ୍ପାଇକ୍ ପ୍ରୋଟିନ ଥାଏ, ଯୋଉଟା କି ଇନଫେକ୍ସନ ଟିକେ ବଢାଇଥାଏ, ସେଇଥିରେ ତାର 7ଟା ମ୍ୟୁଟେସନ ଜଣା ପଡିଲା। କିନ୍ତୁ ଏହା ନୁହେଁ ଯେ ଯେତେ ଯାହା ବି ପଜିଟିଭ କେସ୍ ଅଛି ଲଣ୍ଡନରେ ବା ୟୁକେରେ, ସବୁଗୁଡା ସେଇ ଯୋଉ ମ୍ୟୁଟେଟେଡ ଷ୍ଟ୍ରେନ୍ ବୋଲି ସେଟା କହିଲେ ଆମକୁ ଠିକ ହବନି। ତା ଭିତରୁ ହେଇପାରେ, ନ ହେଇ ବି ଥାଇପାରେ। କାରଣ ଏପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ୟୁକେରେ ଟୋଟାଲ ଏଇ ଯୋଉ ଷ୍ଟ୍ରେନରେ ଯେତିକି ଇନଫେକ୍ସନ ଅଛନ୍ତି, ସେଥିରେ ଏପର୍ଯ୍ୟନ୍ତ 1000 ଲୋକ ମୋଟେ ଆକ୍ରମଣ ହେଇଛନ୍ତି। ସେତେବେଳେ ୟୁକେରେ ଯଦି ଦେଖିବେ ଆପଣ, ତାଠୁ ବହୁତ ସଂଖ୍ୟାରେ କରୋନା ପଜିଟିଭ କେସ୍ ଅଛି।
ସୋ ଡକ୍ଟର ପରିଡ଼ା, ଆପଣ ଏହା କହୁଛନ୍ତି, ଯିଏ ବ୍ରିଟେନରୁ ଫେରିଲେ ସିଏ ଯେ ଏଇ ଷ୍ଟ୍ରେନ୍କୁ ନେଇ ଆସିଥିବେ, କରୋନାର ଏଇ ରୂପକୁ ନେଇକରି ଆସିଥିବେ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ କହିପାରିବା ନାହିଁ। ତ ବର୍ତ୍ତମାନ ଶ୍ରୀଯୁକ୍ତ ପରିଡ଼ା, ଆପଣ ଆର ଜେନମକୁ ଟେଷ୍ଟ କରିବେ କି ଯେ ପ୍ରକୃତରେ ସମ୍ପୃକ୍ତ ଯୁବକ ଜଣକ ଯିଏ ଏବେ ଭୁବନେଶ୍ୱରର ହସ୍ପିଟାଲରେ ଅଛନ୍ତି, ତାଙ୍କ ଦେହରେ ଏଇ ସଂକ୍ରାମକ ଭୂତାଣୁ ଅଛି କି ନାହିଁ, କେମିତି ଜଣାପଡ଼ିବ?
ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ଏବେ ଯୋଉ କଣ ତାକୁ ଭିଜିଲାନ୍ସ, ତାକୁ ଟିକେ ଭଲ ଭାବରେ ମନିଟରିଂ କରିବା ପାଇଁ ଗୋଟେ ଷ୍ଟେପ ନେଇଛି। ସବୁ ଯୋଉମାନେ ଆସିକି ପହଞ୍ଚୁଛନ୍ତି, ସେମାନଙ୍କର ଟେଷ୍ଟ କରାଯିବ। ଯଦି ସେମାନଙ୍କ ଭିତରୁ କିଏ ପଜିଟିଭ ବାହାରିଲେ, ତାପରେ ତାଙ୍କର ଜିନୋମ ସିକ୍ୱେନ୍ସିଂ କରାଯିବ। ତେଣୁ ଏବେ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କାଲି, ଆଜି ସକାଳେ ଯୋଉ ନୋଟିଫିକେସନ ବାହାର କରିଛନ୍ତି, ସେଥିରେ ଦେଶରେ 5ଟା 6ଟା ଲାବୋରେଟୋରୀଙ୍କୁ ସେମାନେ ରେକଗ୍ନାଇଜ କରିଛନ୍ତି। ତା ଭିତରେ ଗୋଟେ ଆଇଏଲଏସ୍ ଗୋଟେ ଅଛି, ଏନ୍ଆଇଭି ପୁନେ ଗୋଟେ ଅଛି, ସିସିଏମବି, ଆଇଜିଆଇବି, ଏନ୍ଆଇବିଏମଜି ଆଉ ଇନଷ୍ଟେମ୍ ଅଛି। ତେଣୁ ସେ ଅନୁସାରେ ଯଦି ସେମାନେ ପଜିଟିଭ ଥିବେ, ତାଙ୍କର ଜିନୋମ ସିକ୍ୱେନ୍ସିଂ କଲା ପରେ ଦେଖିବାକୁ ପଡିବ ଯେ ତା ଭିତରେ ଏଇ ମ୍ୟୁଟେସନ ଗୁଡା ଅଛି କି ନାହିଁ।
ମୋ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଡକ୍ଟର ପରିଡ଼ା, ଯଦି ଲଣ୍ଡନର ଏଇ ଭୂତାଣୁଟି, ଲଣ୍ଡନରୁ ଆସିଥିବା ଏଇ ସଂକ୍ରାମକ ଷ୍ଟ୍ରେନ୍ଟି ଆସିଥାଏ, ତାହେଲେ ଆପଣ ଭାବୁଛନ୍ତି କ'ଣ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏହା ବ୍ୟାପକ ହେବାର ଗୋଟିଏ ଆଶଙ୍କା ରହିଛି?
ନାଇଁ, ଯଦି ସେ ଆଇସୋଲେଟ, ଯଦି ଆମେ ଏଇଟା ତ ଭଲ କଥା ହଉଛି, ସେମାନେ ଯେତେବେଳେ ଆସିକି ପହଞ୍ଚିଥିବେ, ତାଙ୍କୁ ଆଇସୋଲେଟ କରାଯାଇଥିବ। ଆଇସୋଲେଟ କରାଗଲା ପରେ ଆଉ ଭାଇରସର ସ୍ପ୍ରେଡଟା ହବା ସେତେ ସମ୍ଭବ ହବନି। ଜଣେ ଯଦି ଆଇସୋଲେଟେଡ କରିକି ରହିଲା, ତାକୁ ଆଇସୋଲେସନ ରଖିଲେ ସେ ସ୍ପ୍ରେଡଟା ଆଉ ମାଡ଼ିବାର ମାନେ ସେତେ ଚାନ୍ସ ନାହିଁ। ତେଣୁ ତଥାପି ଆମମାନଙ୍କୁ ଏଇଟାକୁ ଆମେ ପ୍ରଥମେ ମୁଁ ଯାହା କହିଲି, ଏଇଟା ଆମକୁ ଦେଖିବାକୁ ପଡିବ, ଏଇ ଯୋଉ ଜଣ ଲୋକଙ୍କ ସଂକ୍ରମଣ ହେଇଛି, ବୋଧେ ସିଏ ସେଇ ଯୋଉ ମ୍ୟୁଟେଟେଡ ଷ୍ଟ୍ରେନରେ ସଂକ୍ରମଣ ହେଇଛନ୍ତି କିମ୍ବା ଅନ୍ୟ କୋଉ ଷ୍ଟ୍ରେନରେ ସଂକ୍ରମଣ। ଯଦି ମ୍ୟୁଟେଟେଡ ସମ୍ପର୍କ, ମାନେ ମ୍ୟୁଟେଟେଡ ଷ୍ଟ୍ରେନରେ ଯଦି ସେ ଇନଫେକ୍ଟେଡ ନ ହେଇଥାନ୍ତି, ତେଣୁ ଆମକୁ ବେଶୀ ଭୟଭୀତ ହବାର ଚାନ୍ସ ନାହିଁ। ଯଦି ବି ହେଇଥାନ୍ତି, ତାହେଲେ ତାଙ୍କୁ କମ୍ପ୍ଲିଟ ଆଇସୋଲେସନ କରିଦେଲେ we can ଆମେ ସେଥିରୁ ସେଫ୍ ହେଇକି ରହିପାରିବା।
ତ ଡକ୍ଟର ପରିଡ଼ା, ବର୍ତ୍ତମାନ ସମୟରେ କରୋନାର ସଂକ୍ରମଣ ଆଗକୁ ଆହୁରି ବ୍ୟାପକ ହେଇପାରେ, ସେଭଳି କିଛି ଆଶଙ୍କା ଆପଣଙ୍କ ଭିତରେ ଅଛି କି?
ଶୁଣନ୍ତୁ, ଆମେ ଯଦି ଆପଣ ଦେଖିବେ ଯୋଉ ଓଡ଼ିଶାର ସ୍ଥିତି କିମ୍ବା ଇଣ୍ଡିଆର ସ୍ଥିତି, we are ଆମେ ପୁରା ଡିକ୍ଲାଇନ୍ ଆଡ଼କୁ ଗତି କରୁଥିଲେ। ଯଦି ଦେଖିବେ, ଓଡ଼ିଶାର ସ୍ଥିତି ବି ଦେଖିବେ, ବହୁତ ଭଲରେ ଥିଲା। ଆମର ବହୁତ ଗୁଡେ ଇଭିନ୍ ଓଡ଼ିଶାର ଦୁଇ ତିନିଟା ଜିଲ୍ଲା ବି ପୁରା କରୋନା ଫ୍ରି ହେଇସାରିଥିଲା। ତେଣୁ ନମ୍ବର ଅଫ ଆମର ଯେତିକି ଇନଫେକ୍ସନ ଆସୁଛି, ସେଟା ବି ବହୁତ କମ ଥିଲା। କିନ୍ତୁ ଏଇଗୁଡ଼ା ସେ ଭାଇରସର ଯୋଉ ମ୍ୟୁଟେସନଟା, ଯୋଉ ଗୋଟେ ନ୍ୟାଚୁରାଲ ପ୍ରୋସେସ, ସେତେବେଳେ ଟିକେ କଣ କେମିତି ହବ, ସେ ଅନୁସାରେ ଆମକୁ ଟିକେ ସତର୍କ ହେଇକି ରହିବାକୁ ପଡିବ।
ଓକେ, ଆମକୁ ସତର୍କ ରହିବା ପାଇଁ ପଡ଼ିବ। ବ୍ରିଟେନରୁ ଆସିଥିବା ଯୁବକ ଆଶଙ୍କା ବଢ଼େଇ ଦେଇଛନ୍ତି ଯେ କରୋନା ଅଧିକ ସଂକ୍ରାମକ ହେଇପାରେ କି, ଆଗାମୀ ଦିନରେ ଭାରତ ସରକାରଙ୍କ ପାଇଁ ଏବଂ ଓଡ଼ିଶା ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କର ମତାମତ ପାଇଁ।